ପରେ ରାଜ୍ୟରେ କାଲିଠାରୁ କମିବ ବର୍ଷା। କେନ୍ଦୁଝର ଏବଂ ମୟୂରଭଞ୍ଜକୁ ବାଦ୍ ଦେଲେ ବାକି ଅନ୍ୟ ଜିଲ୍ଲାରେ ପାଗ ଶୁଖିଲା ରହିବ। 13 ତାରିଖ ଯାଏଁ ପାଗ ଶୁଖିଲା ରହିବା ନେଇ ଆକଳନ କରାଯାଇଛି। ପୁଣି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ ପ୍ରଭାବରେ 13 ତାରିଖ ପରେ ରାଜ୍ୟରେ ଦେଖିବାକୁ ମିଳିପାରେ ବର୍ଷାର ପ୍ରଭାବ। ଏବେ ଦକ୍ଷିଣ ଝାଡ଼ଖଣ୍ଡ ପାର୍ଶ୍ୱବର୍ତ୍ତୀ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ସକ୍ରିୟ ରହିଛି ଅବପାତ। ରାଉରକେଲାଠାରୁ ଉତ୍ତର ଉତ୍ତର ପୂର୍ବ ଦିଗରେ 60 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି ଅବପାତ। ଏହା ଆଗାମୀ 24 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ ଝାଡ଼ଖଣ୍ଡ, ଉତ୍ତର ଛତିଶଗଡ଼, ପାର୍ଶ୍ୱବର୍ତ୍ତୀ ପୂର୍ବ ମଧ୍ୟପ୍ରଦେଶ ଦେଇ ଗତି କରିବ। ପ୍ରଭାବରେ 24 ଘଣ୍ଟାରେ ପଶ୍ଚିମ ଓଡ଼ିଶାରେ ଅତି ପ୍ରବଳ ବର୍ଷା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏଥିସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
ତିନୋଟି ଜିଲ୍ଲାରେ ଏପର୍ଯ୍ୟନ୍ତ ମଧ୍ୟ ଡେଫିସିଏଣ୍ଟ ରେନଫଲ୍ ରହିଛି, ଯେଉଁଟାକି ଆମର ସୁନ୍ଦରଗଡ଼, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାରେ। ତା ସହିତ ବର୍ତ୍ତମାନ ଡିପ୍ରେସନଟି ସାଉଥ ଝାଡ଼ଖଣ୍ଡ ଏବଂ ତା ପାଖାପାଖି ନର୍ଥ ଇଣ୍ଟେରିୟର ଓଡ଼ିଶା ପାଖରେ ରହିଛି, ଯେଉଁଟାର କି ରହିଛି କି ଆଗକୁ ନର୍ଥ ୱେଷ୍ଟୱାର୍ଡ଼ ଗତି କରିବ, ମୁଭ୍ କରିବ ଝାଡ଼ଖଣ୍ଡ, ନର୍ଥ ଛତିଶଗଡ଼ ଏବଂ ତା ପାଖାପାଖି ଇଷ୍ଟ ମଧ୍ୟପ୍ରଦେଶ ଦେଇ ଆଗାମୀ 24 ଘଣ୍ଟା ଭିତରେ।
ରାଜ୍ୟରେ କାଲିଠାରୁ ବର୍ଷା କମିବ, କାରଣ 4ରୁ 5 ଦିନ ହେବ ରାଜ୍ୟରେ ଜୋରଦାର ବର୍ଷା ଲାଗି ରହିଥିଲା। ଗୋଟିଏ ଲଘୁଚାପର ପ୍ରଭାବ ଯୋଗୁଁ ମଧ୍ୟ ବର୍ଷା ହେଉଥିଲା। ତେବେ ରାଜ୍ୟରେ କାଲିଠାରୁ ବର୍ଷାର ପ୍ରଭାବ କମିବାକୁ ଥିବା ବେଳେ ଆଗାମୀ ସମୟରେ ପୁଣି 10 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହୁଛି।
3 ଦିନ ଧରି ବର୍ଷା ଲାଗି ରହିବାରୁ ବୈତରଣୀ ନଦୀରେ ବନ୍ୟା ଆଶଙ୍କା ଉପୁଜିଛି। ଉପରମୁଣ୍ଡରେ ବର୍ଷା ଲାଗି ରହିବାରୁ ବୈତରଣୀ ନଦୀରେ ଛୋଟ ଧରଣର ବନ୍ୟା ଆସିପାରେ ବୋଲି ଆଶଙ୍କା କରିଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ କୁମାର ରାଉତ। ବୈତରଣୀ ନଦୀ ଫୁଲୁଥିବାରୁ କେନ୍ଦୁଝର, ଯାଜପୁର ସହିତ ଭଦ୍ରକର ତଳିଆ ଅଞ୍ଚଳରେ ସୃଷ୍ଟି ହୋଇପାରେ ବନ୍ୟା ସ୍ଥିତି। ଭଦ୍ରକର ଆଖୁଆପଦା ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ପ୍ରଭାବିତ ହେବା ନେଇ ଆଶଙ୍କା ଦେଖାଦେଇଛି। ତେବେ ବୈତରଣୀ ନଦୀରେ 73 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ବନ୍ୟା ସ୍ଥିତି ଉପୁଜିପାରେ। ତେବେ ବୈତରଣୀର ଆଖୁଆପଦାରେ ବିପଦ ସଂକେତ ନିକଟରେ ବର୍ତ୍ତମାନ ପାଣି ରହିଛି। ସେପଟେ ବନ୍ୟା ସ୍ଥିତି ନେଇ ସମୀକ୍ଷା କରିଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଏସ୍ଆରସିଙ୍କ କାର୍ଯ୍ୟାଳୟରେ ବୈତରଣୀ ନଦୀରେ ବନ୍ୟା ସ୍ଥିତି ନେଇ ଯାଜପୁର, ଭଦ୍ରକ ଜିଲ୍ଲା ପ୍ରଶାସନ ସହିତ ଭିଡିଓ କନଫରେନ୍ସ ମାଧ୍ୟମରେ ଆଲୋଚନା କରିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ବୈତରଣୀ ବିପଦ ସଂକେତ ତଳେ ଥିବାରୁ ଆତଙ୍କିତ ହେବା ଭଳି ସ୍ଥିତି ନାହିଁ। ଆଉ କାଲି ଆଡ଼କୁ ସ୍ଥିତିରେ ସୁଧାର ଆସିବ। ତେବେ ଯେଉଁ ଅଞ୍ଚଳ ଜଳମଗ୍ନ ହୋଇ ରହିଛି ସେଠାରୁ ପାଣି ଖସିବ।
ଅକୁଆପଡ଼ା ଏବଂ ଆନନ୍ଦପୁର ଇଏ ବୈତରଣୀ ନଦୀର ଇଏ ଉଭୟ ଜାଗାରେ ଡେଞ୍ଜର ଲେଭେଲର ପାଖାପାଖି ଅଛି, ଡେଞ୍ଜର ଲେଭେଲ ପହଞ୍ଚି ନାହିଁ ଏବଂ ସ୍ଥିର ଅଛି ଏବଂ ବର୍ଷା ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହେଇଗଲାଣି। ତେଣୁ ଆମେ ଅନୁମାନ କରୁଛୁ ଯେ ଆନନ୍ଦପୁର ଏବଂ ଅଖୁଆପଡ଼ା ଇଏ ଉଭୟ ଜାଗାରେ ମଧ୍ୟ ୱାଟର ଲେଭେଲ ଧୀରେ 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 କମିବା ଆରମ୍ଭ କରିବ।
ଲଗାଣ ବର୍ଷା ପରେ ରାଜ୍ୟରେ କାଲିଠୁ କମିବ ବର୍ଷା। କେନ୍ଦୁଝର ଓ ମୟୂରଭଞ୍ଜକୁ ବାଦ୍ ଦେଲେ ବାକି ଅନ୍ୟ ଜିଲ୍ଲାରେ ପାଗ ଶୁଖିଲା ରହିବ। 13 ତାରିଖ ଯାଏ ପାଗ ଶୁଖିଲା ରହିବା ପରେ ବର୍ଷା ଆରମ୍ଭ ହୋଇପାରେ। କାହିଁକି ନା ପୁଣି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ ପ୍ରଭାବରେ 13 ତାରିଖ ପରେ ରାଜ୍ୟରେ ଦେଖିବାକୁ ମିଳିପାରେ ବର୍ଷାର ପ୍ରଭାବ। ଏବେ ଦକ୍ଷିଣ ଝାଡ଼ଖଣ୍ଡ ପାର୍ଶ୍ୱବର୍ତ୍ତୀ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ସକ୍ରିୟ ରହିଛି ଅବପାତ। ରାଉରକେଲାଠାରୁ ଉତ୍ତର ଉତ୍ତର ପୂର୍ବ ଦିଗରେ 60 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି ଅବପାତ। ଏହା ଆଗାମୀ 24 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ ଝାଡ଼ଖଣ୍ଡ, ଉତ୍ତର ଛତିଶଗଡ଼ ପାର୍ଶ୍ୱବର୍ତ୍ତୀ ପୂର୍ବ ମଧ୍ୟପ୍ରଦେଶ ଦେଇ ଗତି କରିବ। ପ୍ରଭାବରେ 24 ଘଣ୍ଟାରେ ପଶ୍ଚିମ ଓଡ଼ିଶାରେ ଅତି ପ୍ରବଳ ବର୍ଷା ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ବରଗଡ଼, ବଲାଙ୍ଗୀର ପାଇଁ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି।
ତିନୋଟି ଜିଲ୍ଲାରେ ଏପର୍ଯ୍ୟନ୍ତ ମଧ୍ୟ ଡେଫିସିଏଣ୍ଟ ରେନଫଲ୍ ରହିଛି, ଯେଉଁଟାକି ଆମର ସୁନ୍ଦରଗଡ଼, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାରେ। ତା ସହିତ ବର୍ତ୍ତମାନ ଡିପ୍ରେସନଟି ସାଉଥ ଝାଡ଼ଖଣ୍ଡ ଏବଂ ତା ପାଖାପାଖି ନର୍ଥ ଇଣ୍ଟେରିୟର ଓଡ଼ିଶା ପାଖରେ ରହିଛି, ଯେଉଁଟାର କି ରହିଛି କି ଆଗକୁ ନର୍ଥ ୱେଷ୍ଟୱାର୍ଡ଼ ଗତି କରିବ, ମୁଭ୍ କରିବ ଝାଡ଼ଖଣ୍ଡ, ନର୍ଥ ଛତିଶଗଡ଼।